Students, this is your SP ma'am and today we are going to start a new chapter, that is superconductivity. ତ ଛୁଆମାନେ, ଆମର ମେଟେରିଆଲ ଯେଉଁ ଟାଇପ୍ର ବି ହଉ, ଆଇଦର ସେ ସେମିକଣ୍ଡକ୍ଟର ହଉ, କଣ୍ଡକ୍ଟର ହଉ, ଇନ୍ସୁଲେଟର ହଉ, ସମସ୍ତେ କ'ଣ କରନ୍ତି ନା ନିଜ ନିଜର କିଛି ରେଜିଷ୍ଟାନ୍ସ ଥାଏ ବା ତାକୁ କହିବା ତାଙ୍କର ମେଟେରିଆଲର କିଛି ରେଜିଷ୍ଟିଭିଟି ଥାଏ। ତ ଆମର ଏଇ ଯେଉଁ ରେଜିଷ୍ଟାନ୍ସଟା କ'ଣ? ରେଜିଷ୍ଟାନ୍ସ ଯେଉଁ ୱାର୍ଡ଼ ଅଛି, ତା ମାନେ ହେଉଛି ଅପୋଜ କରିବା ବା ରେଜିଷ୍ଟ କରିବା। ତ ଏଠି ଆମର କଣ୍ଡକ୍ଟର ହଉ କି ଇନ୍ସୁଲେଟର ହଉ, ମେଟେରିଆଲ କେସ୍ରେ ଆମର କ'ଣ କରେ ସେ? ରେଜିଷ୍ଟ କାହାକୁ କରେ ବା ଅପୋଜ କାହାକୁ କରେ ନା ଯେଉଁ ଫ୍ଲୋ ଅଫ୍ କରେଣ୍ଟକୁ ରେଜିଷ୍ଟାନ୍ସ କ'ଣ କରେ? ଆମର ଅପୋଜ କରେ। ବୁଝିପାରିଲ? ତ କଣ୍ଡକ୍ଟର କେସ୍ରେ ବି ଆମର ରେଜିଷ୍ଟାନ୍ସ ରହୁଛି। ତ ଆମର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଫ୍ଲୋ କରୁଛନ୍ତି, ଧର ଗୋଟେ ଇଲେକ୍ଟ୍ରନ୍ ଏଇ ସାଇଡ଼ରୁ ଏଇ ସାଇଡ଼କୁ ଫ୍ଲୋ କରିବ, ତ ତାକୁ ଆମ ରେଜିଷ୍ଟାନ୍ସ ଯେଉଁ ଦିଆହେଉଛି, ସେଇଟା କେମିତି ହେଉଛି, କାହା ଦ୍ୱାରା ହେଉଛି ବା କାହା ପାଇଁ ହେଉଛି ନା ଥର୍ମାଲ ଏନର୍ଜି ପାଇଁ ହେଉଛି। ଯେଉଁ ଥର୍ମାଲ ଏନର୍ଜିଟା କ'ଣ? ଗୋଟେ ଟେମ୍ପରେଚର। ତ ସେଠି କ'ଣ ହେଉଛି ନା ଏଠି ଯେଉଁ ଚାର୍ଜ କ୍ୟାରିୟର୍ସ ଅଛନ୍ତି, ତ ଏଠି ଟେମ୍ପରେଚର ଯୋଗୁରୁ ସେମାନେ କ'ଣ ଏନର୍ଜି ଗେନ୍ କରୁଛନ୍ତି। ତ ଏନର୍ଜି ଗେନ୍ କରିବା ଦ୍ୱାରା କ'ଣ ହେଉଛି? ତାଙ୍କର କାଇନେଟିକ୍ ଏନର୍ଜି ବଢ଼ୁଛି। ତ କାଇନେଟିକ୍ ଏନର୍ଜି ବଢ଼ିଲା ପରେ ଏମାନେ କ'ଣ କରୁଛନ୍ତି? ନିଜ ନିଜ ଭିତରେ କଲିଜନ୍ କରୁଛନ୍ତି। ତ କଲାଇଜନ୍ ବି ହେବା ଦ୍ୱାରା ଇଏ କ'ଣ କରୁଛନ୍ତି? ଗୋଟେ ରେଜିଷ୍ଟାନ୍ସ ଦେଉଛନ୍ତି। କାହାକୁ ନା ଏଇ ଯେଉଁ ଇଲେକ୍ଟ୍ରନ୍ଟା ଏଇ ସାଇଡ଼ରୁ ଏ ସାଇଡ଼କୁ ଯିବାକୁ ଚାହୁଁଛି, ତାକୁ ଗୋଟେ ରେଜିଷ୍ଟାନ୍ସ ଦେଉଛନ୍ତି। ତ ଏଠି ଆମେ କ'ଣ ଜାଣିଲେ? ଆମର ଯେତେ ଟେମ୍ପରେଚର ବଢ଼ିବ, ସେ ଅନୁସାରେ କ'ଣ ହେବ? ଗୋଟେ ମେଟାଲର ରେଜିଷ୍ଟାନ୍ସ ବଢ଼ିବ। ତ ଆମେ ଯଦି ଚାହିଁବା ଯେ ଆମର ଗୋଟେ ଇଲେକ୍ଟ୍ରନ୍ଟା ୱିଦାଉଟ୍ ରେଜିଷ୍ଟାନ୍ସରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବାକୁ ଯିବ, ତ ସେଠି ରେଜିଷ୍ଟାନ୍ସଟା କମେଇବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଟେମ୍ପରେଚରଟା କମେଇବାକୁ ପଡ଼ିବ କି ନାହିଁ? ତ ଆମର ଟେମ୍ପରେଚରଟା କମିଲେ ହିଁ ରେଜିଷ୍ଟାନ୍ସ ଆମର କମୁଛି। ତ ଆମର ରେଜିଷ୍ଟାନ୍ସଟା କମି କମି ଅଲମୋଷ୍ଟ ଇକ୍ୱାଲ୍ ଟୁ ଜିରୋ ଯେତେବେଳେ ହେଇଯିବ, ସେଇ ଜାଗାରେ କ'ଣ ହେବ ନା ଆମର କଣ୍ଡକ୍ଟିଭିଟିଟା ଇନକ୍ରିଜ୍ ହେଇଯିବ। କାହିଁକିନା ଆମର ଯେଉଁ ରେଜିଷ୍ଟିଭିଟି ଅଛି, କଣ୍ଡକ୍ଟିଭିଟି ସାଙ୍ଗରେ ରେଜିଷ୍ଟିଭିଟିଟା କ'ଣ ହେଉଛି? ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି। ତ ଆମର ଯଦି ଟେମ୍ପରେଚରଟା ବଢ଼ିବ, ତ ରେଜିଷ୍ଟିଭିଟି ବଢ଼ିଲା, ଯାହାଦ୍ୱାରା କ'ଣ ହେଉଛି? କଣ୍ଡକ୍ଟିଭିଟିଟା କମୁଛି। ତ ଆମର କଣ୍ଡକ୍ଟିଭିଟିଟା ବଢ଼େଇବା ପାଇଁ ଆମକୁ କ'ଣ କରିବା? ଯଦି ଆମେ ଟେମ୍ପରେଚରଟାକୁ କମେଇବା, ତ ଆମର ରେଜିଷ୍ଟିଭିଟି ବି କମିବ, ଯାହାଦ୍ୱାରା କ'ଣ ହେବ? ଆମର ମେଟାଲ ହଉ କି ଆମର ଆଲୟ ହେଉ କି କେମିକାଲ କମ୍ପୋନେଣ୍ଟସ୍ ହଉ, ତ ତାକୁ ଯେତେବେଳେ ଆମେ ଟେମ୍ପରେଚରଟା କମେଇ କମେଇ ଯାଉଛେ, ଆଟ୍ ଗୋଟେ ସ୍ପେସିଫିକ୍ ଲୋ ଟେମ୍ପରେଚରରେ କ'ଣ ହେଉଛି ନା ତାର ରେଜିଷ୍ଟାନ୍ସ କ'ଣ ହେଇଯାଉଛି? ଅଲମୋଷ୍ଟ ଇକ୍ୱାଲ୍ ଟୁ ଜିରୋ ହେଇଯାଉଛି। ତ ସେଇ କେସ୍ରେ ଆମର କ'ଣ ହେଉଛି? କରେଣ୍ଟଟା କ'ଣ ହେଉଛି? ଇଜିଲି ଫ୍ଲୋ କରୁଛି without power loss and decay with time period of 10 to the power 4 to 10 to the power 5 years. ତ ଏଠି ଯେଉଁ ଫେନୋମେନନ୍ଟା ହେଉଛି, ସେଇ ଫେନୋମେନନ୍ଟାକୁ କିଏ ଡିସ୍କଭର କରିଥିଲେ ନା କେ ଓନିସ୍ ଇନ୍ 1911ରେ ଆକୁ ଡିସ୍କଭର କରିଥିଲେ। ଆଉ ସିଏ ଅବଜର୍ଭ କରିଥିଲେ ଯେ the resistance of pure mercury drops to zero at temperature କେତେ ନା 4.2 କେଲଭିନରେ ମର୍କ୍ୟୁରୀର ରେଜିଷ୍ଟାନ୍ସ କ'ଣ ହେଉଛି? ଜିରୋକୁ ଡ୍ରପ୍ କରୁଛି। ଆଉ ଏଇ ଯେଉଁ ଟ୍ରାନଜିସନ୍ଟା ହେଉଛି, ଠିକ୍ ଅଛି, over a small temperature range of about 0.05 degree Celsius, ସେ ଯେଉଁ ଫେନୋମେନନ୍ଟାକୁ ଆମେ କ'ଣ କହୁଛେ? ସୁପର କଣ୍ଡକ୍ଟିଭିଟି କହୁଛେ। ବୁଝିପାରିଲ? ଯେଉଁ ଟେମ୍ପରେଚର କମେଇବା ଦ୍ୱାରା ଆମର ରେଜିଷ୍ଟାନ୍ସଟା ଜିରୋ ହେଇଯାଉଛି, ସେଇ ଯେଉଁ ଫେନୋମେନନ୍ଟା ହେଉଛି, ଆମେ ତାକୁ କ'ଣ କହୁଛେ? ସୁପର କଣ୍ଡକ୍ଟିଭିଟି କହୁଛେ। ବୁଝିପାରିଲ? ତ ଯେଉଁ ସୁପର କଣ୍ଡକ୍ଟିଭିଟିକୁ ଯଦି ଆମେ ଡିଫାଇନ୍ କରିବାକୁ ଚାହିଁବା, ତାକୁ କ'ଣ କହିପାରିବା ନା it is a phenomenon in which the electrical resistance of a substance drops suddenly to zero when it cooled below a certain temperature. ଗୋଟେ ସର୍ଟନ୍ ଟେମ୍ପରେଚର ପର୍ଯ୍ୟନ୍ତ ହେଲା ବେଳକୁ, ମାନେ ଥଣ୍ଡା କରିକି ଗୋଟେ ସର୍ଟନ୍ ଟେମ୍ପରେଚର ଆଣିଲା ବେଳକୁ ସଡନଲି କ'ଣ ହେଉଛି? ତା ରେଜିଷ୍ଟାନ୍ସଟା କ'ଣ ହେଉଛି? ଜିରୋକୁ ପଳାଉଛି, ଡ୍ରପ୍ କରିଯାଉଛି ଜିରୋକୁ। ସେ ଯେଉଁ ଫେନୋମେନନ୍ଟା ହେଉଛି ଟେମ୍ପରେଚର କମେଇବା ଦ୍ୱାରା, ତାକୁ ଆମେ କ'ଣ କହୁଛେ? ସୁପର କଣ୍ଡକ୍ଟିଭିଟି। ଆଉ ଯେଉଁ ସେ ଟେମ୍ପରେଚର ଯେଉଁଠି ତୁମର ରେଜିଷ୍ଟାନ୍ସଟା ଜିରୋ ହେଇଯାଉଛି, ସେଇ ଟେମ୍ପରେଚରକୁ ଆମେ କ'ଣ କହୁ? କ୍ରିଟିକାଲ ଟେମ୍ପରେଚର କହିପାରିବା, ନହେଲେ କ'ଣ କହିବା? ଟ୍ରାନଜିସନ୍ ଟେମ୍ପରେଚର କହିପାରିବା। ଠିକ୍ ଅଛି? ଯେଉଁ ଟେମ୍ପରେଚରରେ ଆମ ରେଜିଷ୍ଟାନ୍ସଟା ଡ୍ରପ୍ ହେଇକି ଜିରୋ ହେଇଯାଉଛି, ତାକୁ ସେଇ ଟେମ୍ପରେଚରକୁ ଆମେ କ'ଣ କହୁଛେ?
କ୍ରିଟିକାଲ ଟେମ୍ପରେଚର ବା ଟ୍ରାନଜିସନ୍ ଟେମ୍ପରେଚର। ବୁଝିପାରିଲ ଛୁଆମାନେ? ତ ଆମର ଏଠି ଯେଉଁ 4.2 କେଲଭିନରେ ଆମର ମର୍କ୍ୟୁରିଟା ସୁପର କଣ୍ଡକ୍ଟର ହେଲା, ଠିକ୍ ଅଛି। ତ ଏଠି ଯେଉଁ ମେଟେରିଆଲଟା ଏଇ ଟେମ୍ପରେଚର ରହୁଛି, ତାକୁ ଆମେ କ'ଣ କହୁଛେ? Super conductor. ତ ଏଠି ଯେଉଁ ମର୍କ୍ୟୁରିଟା ସୁପର କଣ୍ଡକ୍ଟର ହେଲା, ତ ଏଠି ଟେମ୍ପରେଚରଟା ବହୁତ କମ୍। ତ ଏଇ ଟେମ୍ପରେଚର ଆଚିଭ୍ କରିବାଟା ବହୁତ ଇମ୍ପସିବଲ୍, ଠିକ୍ ଅଛି। ତ ଆମର ରୁମ୍ ଟେମ୍ପରେଚରରେ କେମିତି ସୁପର କଣ୍ଡକ୍ଟରଟା ତିଆରି ହେଇପାରିବ, ସେଇଟାକୁ ସାଇଣ୍ଟିଷ୍ଟ ମାନେ କରିବାରେ ଲାଗିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏତେ ଜିନିଷ ତିଆରି ହେଇନି ଯେଉଁଟା ରୁମ୍ ଟେମ୍ପରେଚରରେ ଆମର ସୁପର କଣ୍ଡକ୍ଟର ଗୋଟେ ତିଆରି କରିପାରିବ। ତ ସବୁ ମେଟେରିଆଲ ଅନୁସାରେ ତାଙ୍କର ନିଜର ନିଜର କିଛି ଗୋଟେ ଅଲଗା ଅଲଗା କ୍ରିଟିକାଲ ଟେମ୍ପରେଚର ଥାଏ, ଠିକ୍ ଅଛି। ମେଟେରିଆଲ ଅନୁସାରେ ତାର କ୍ରିଟିକାଲ ଟେମ୍ପରେଚରଟା ଭ୍ୟାଲୁ ଚେଞ୍ଜ ହେଇଯାଏ, ଠିକ୍ ଅଛି ଛୁଆମାନେ। ତ ଆମେ ଯଦି ଗୋଟେ ସୁପର କଣ୍ଡକ୍ଟରକୁ ଗୋଟେ ବ୍ୟାଟେରୀରେ କନେକ୍ଟ କରିବା ଆଉ ତାପରେ କରେଣ୍ଟ ଫ୍ଲୋ ଆରମ୍ଭ ହେଲା ପରେ ଆକୁ ହଟେଇ ଦେବା, ତ କ'ଣ ହେବ ନା ଏଠି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଥାଆନ୍ତି, ବ୍ୟାଟେରୀ ହଟେଇ ସାରିଲା ପରେ ବି ଏମିତି ମୁଭ୍ କରୁଥିବେ, ଠିକ୍ ଅଛି। କାହିଁକି ନା ଦେଖ, ଗୋଟେ ଜିନିଷକୁ ମୁଭ୍ କରିବାରୁ ରୋକିବା ପାଇଁ କ'ଣ ତାକୁ ଗୋଟେ ଅବଷ୍ଟାକଲ୍ ଦରକାର। ଯେହେତୁ ଏଇଟା ଗୋଟେ ସୁପର କଣ୍ଡକ୍ଟର ହେଇଯାଉଛି, ତ ତାଙ୍କର କ'ଣ ଅବଷ୍ଟାକଲ୍ ହିଁ କିଛି ରହୁନି। ଯେଉଁ ରେଜିଷ୍ଟାନ୍ସଟା ଥିଲା, ସେଇଟା କ'ଣ କରେଣ୍ଟ ଫ୍ଲୋକୁ ଅପୋଜ କରୁଥିଲା ବା ତାକୁ ଅବଷ୍ଟାକଲ୍ ଦେଉଥିଲା। ତ ଯେତେବେଳେ ସୁପର କଣ୍ଡକ୍ଟର କେସ୍ରେ ରେଜିଷ୍ଟାନ୍ସ ହିଁ ରହୁନି, ତ ଆମର କରେଣ୍ଟ ଫ୍ଲୋକୁ କେହି ରୋକିପାରିବେନି। ତ ଏଠି ଆମର କ'ଣ ହେବ? ସେଇ ଟାଇପ୍ର ଇଲେକ୍ଟ୍ରୋନ୍ସ ଗୁଡ଼ାକ ଫ୍ଲୋ କରୁଥିବେ। ବୁଝିପାରିଲେ ଛୁଆମାନେ? ତ ଆମର ଯେତକ ସବୁ ମେଟାଲ ରହିଲା, silver, gold, copper, normal room ଟେମ୍ପରେଚରରେ ସେମାନେ କ'ଣ ହେବେ? ଗୋଟେ ଗୋଟେ ବେଷ୍ଟ କଣ୍ଡକ୍ଟର ହେଇପାରିବେ, କିନ୍ତୁ ସେମାନେ ଗୋଟେ ଗୋଟେ ସୁପର କଣ୍ଡକ୍ଟର ହେଇପାରିବେ ନାହିଁ। ତ ଆମର କ'ଣ ଜାଣିଲ? ସୁପର କଣ୍ଡକ୍ଟର କ'ଣ, ସୁପର କଣ୍ଡକ୍ଟିଭିଟି କ'ଣ, ଠିକ୍ ଅଛି। ଆଉ କ୍ରିଟିକାଲ ଟେମ୍ପରେଚର କ'ଣ, ଟ୍ରାନଜିସନ୍ ଟେମ୍ପରେଚର କ'ଣ। ତ ଆମର ଯେଉଁ ସୁପର କଣ୍ଡକ୍ଟରର କଣ୍ଡକ୍ଟିଭିଟିର ଡିସ୍କୋଭରି ପରେ ଆମର କ'ଣ ହେଲା ନା ତା ଉପରେ ବହୁତ ସାରା ଏକ୍ସପେରିମେଣ୍ଟ ପରଫର୍ମ କରାହେଲା। କ'ଣ ପାଇଁ ନା ସେଇଟାକୁ ବାହାର କରିବା ପାଇଁ ଯେ ଯେଉଁ ଏକ୍ସଟର୍ନାଲ କଣ୍ଡିସନ୍ସ ଗୁଡ଼ାକ ରହିଛି, ଯେମିତି ଆମର କରେଣ୍ଟ ହଉ, ମ୍ୟାଗ୍ନେଟିକ୍ ଫିଲ୍ଡ ହଉ, ନେଚର ଅଫ୍ ସବଷ୍ଟାନ୍ସ ହଉ ବା ପ୍ରେଜେନ୍ସ ଅଫ୍ ଇମ୍ପ୍ୟୁରିଟି ହଉ, ତା ଉପରେ ଆମର ସୁପର କଣ୍ଡକ୍ଟରର ଯେଉଁ ଟ୍ରାନଜିସନଟା ରହୁଛି କେମିତି ଡିପେଣ୍ଡ କରୁଛି କି ଚେଞ୍ଜେସ୍ ହେଉଛି। ତ ତାକୁ ଆମେ ଏକ୍ସପେରିମେଣ୍ଟାଲି ଅବଜର୍ଭ କଲେ। ତ କେଉଁ କେଉଁ ପ୍ରପର୍ଟିଜ୍ ଗୁଡ଼ାକ ଚେଞ୍ଜ ହେଲାନି ଇନ୍ ସୁପର କଣ୍ଡକ୍ଟର ଟ୍ରାନଜିସନରେ, କଣ୍ଡକ୍ଟିଂ ଟ୍ରାନଜିଷ୍ଟରରେ? ଫାର୍ଷ୍ଟ ପ୍ରପର୍ଟି ହେଉଛି ଯେ ଯେତେବେଳେ ଆମର ଯେଉଁ ଏକ୍ସରେ ଡିଫ୍ରାକ୍ସନ୍ ଜାଣିଥିବ, ସେ ଏକ୍ସରେ ଡିଫ୍ରାକ୍ସନ୍ କ'ଣ ହେଉଛି ନା ଯେଉଁ କ୍ରିଟିକାଲ ଟେମ୍ପରେଚରର ଉପର ଆଉ ତଳରେ ସେମ୍ ରହୁଛି, ଠିକ୍ ଅଛି, ଡ୍ୟୁରିଂ ସୁପର କଣ୍ଡକ୍ଟିଂ ଟ୍ରାନଜିସନ୍। ତ ଆମେ କ'ଣ ଜାଣିପାରିବା? ଯେହେତୁ ଆମର ଏକ୍ସରେ ଡିଫ୍ରାକ୍ସନ୍ର ପାଟର୍ନଟା ବୋଥ୍ କ୍ରିଟିକାଲ ଟେମ୍ପରେଚର ଉପର ଆଉ ତଳେ ସେମ୍ ରହୁଛି, ତ ଆମର କ'ଣ ହେଉଛି ନା ଆମର ଯେଉଁ କ୍ରିଷ୍ଟାଲର ଷ୍ଟ୍ରକ୍ଚର ରହୁଛି, ସେଇଟା କ'ଣ ରହୁଛି? ସେମ୍ ରହୁଛି, ଠିକ୍ ଅଛି। କ୍ରିଷ୍ଟାଲର ଯେଉଁ ଷ୍ଟ୍ରକ୍ଚରଟା ରହୁଛି, ସେଇଟା କ'ଣ ହେଉଛି? ସେମ୍ ରହୁଛି। ତ ଆମର ଯେଉଁ ଇଣ୍ଟେନ୍ସିଟି ଅଛି ଡିଫ୍ରାକ୍ସନ୍ ଏକ୍ସରେର, ସେଇଟା କ'ଣ ନୋଟିସେବଲ୍ ନୁହେଁ। ଯାହାଦ୍ୱାରା ଆମକୁ କ'ଣ ମିଳୁଛି ନା ସୁପର କଣ୍ଡକ୍ଟିଂ ଟ୍ରାନଜିସନରେ ଆମ ଯେଉଁ ଇଲେକ୍ଟ୍ରୋନିକ୍ ଷ୍ଟ୍ରକ୍ଚର ରହୁଛି, ସେଇଟା ବି ଅଲମୋଷ୍ଟ ସେମ୍ ରହୁଛି। ବୁଝିପାରିଲ? ଦେନ୍ ଆଉ କ'ଣ ଚେଞ୍ଜେସ୍ ହେଉନି ଦେଖା, ଆଉ କେଉଁ କେଉଁ ପ୍ରପର୍ଟି ଦ୍ୱାରା ଚେଞ୍ଜେସ୍ ହେଉନି ନା ତାପରେ କ'ଣ ହେଉଛି? There is no change in absorption of fast or slow electron. ମାନେ ଏଠି କିଛି ଚେଞ୍ଜେସ୍ ଆସୁନି ଯେ absorption of slow or fast ଇଲେକ୍ଟ୍ରୋନରେ କିଛି ଚେଞ୍ଜେସ୍ ଆସୁନି। ଆଉ ଫଟୋ ଇଲେକ୍ଟ୍ରିକ୍ ପ୍ରପର୍ଟିଜ୍ ଦ୍ୱାରା ବି ଅନଚେଞ୍ଜ ହେଇକି ରହୁଛନ୍ତି, ଠିକ୍ ଅଛି। ଆମର କ'ଣ ରହୁଛି ନା ଫଟୋ ଇଲେକ୍ଟ୍ରିକ୍ ପ୍ରପର୍ଟିଜ୍ ବି ଅନଚେଞ୍ଜ ହେଇକି ରହୁଛି। ତାର ଆଉ କ'ଣ ରହୁଛି ନା ଇଲାଷ୍ଟିକ୍ ଆଉ ଥର୍ମାଲ ଏକ୍ସପାନ୍ସନ୍ ପ୍ରପର୍ଟିଜ୍ ଯେଉଁଟା ରହିଛି, ସେଇଟା ବି ଅନଚେଞ୍ଜ ହେଉଛି, ଠିକ୍ ଅଛି। ଇଲାଷ୍ଟିକ୍ ଆଣ୍ଡ ଥର୍ମାଲ ଏକ୍ସପାନ୍ସନ୍ ଯେଉଁ ପ୍ରପର୍ଟିଟା ରହୁଛି, ସେଇଟା ବି ଅନଚେଞ୍ଜ ହେଇକି ରହୁଛି, ଠିକ୍ ଅଛି। ଆଉ ଆମର ମ୍ୟାଗ୍ନେଟିକ୍ ଫିଲ୍ଡର ଆବସେନ୍ସରେ ତା ଯେଉଁ ଲ୍ୟାଟେଣ୍ଟ ହିଟ୍, ତାର କିଛି ଲ୍ୟାଟେଣ୍ଟ ହିଟ୍ ରହୁନି କି ତାର ଭଲ୍ୟୁମଟା ବି ଚେଞ୍ଜ ହେଉନି। କେଉଁଥିରେ ନା ସୁପର କଣ୍ଡକ୍ଟିଂ ଟ୍ରାନଜିସନରେ। ବୁଝିପାରିଲ? ଏଇସବୁ ପ୍ରପର୍ଟିଜ୍ ଗୁଡ଼ାକ କ'ଣ ହେଉଛି ନା ଚେଞ୍ଜ ହେଉନି ନା ମ୍ୟାଗ୍ନେଟିକ୍ ଫିଲ୍ଡର ଆବସେନ୍ସରେ କ'ଣ ହେଉଛି ନା ନୋ Latent heat and no change in volume. ଠିକ୍ ଅଛି। ଏସବୁ ଜିନିଷ ବା ଏଇସବୁ ପ୍ରପର୍ଟିଜ୍ ଗୁଡ଼ା କ'ଣ ହେଉଛି ନା ଆମର ଚେଞ୍ଜେସ୍ ହେଉନାହିଁ। କିନ୍ତୁ ଆଉ କିଛି ପ୍ରପର୍ଟିଜ୍ ଗୁଡ଼ାକ ଅଛି ଯେଉଁଗୁଡ଼ାକ ଚେଞ୍ଜେସ୍ ହେଉଛି। ସେଇଟା କ'ଣ ନା ଆମର ଇଲେକ୍ଟ୍ରିକାଲ ପ୍ରପର୍ଟି ଯେଉଁ ମେଟେରିଆଲର ରହିଲା, ସେଇଟା କ'ଣ ହେଉଛି? ଟୋଟାଲି ଚେଞ୍ଜ ହେଇଯାଉଛି। That is that above critical temperature resistance is more and below critical temperature resistance is zero. ତ ଆମର କେଉଁ ପ୍ରପର୍ଟିଟା ଚେଞ୍ଜ ହେଉଛି ନା ଆମର ଇଲେକ୍ଟ୍ରିକାଲ ପ୍ରପର୍ଟି ଯେଉଁଟା ରହିଲା, ଯେଉଁ ରେଜିଷ୍ଟାନ୍ସଟା, ସେଇ ପ୍ରପର୍ଟିଟା କ'ଣ ହେଉଛି? ଚେଞ୍ଜ ହେଉଛି। ଠିକ୍ ଅଛି। ଆମର କ୍ରିଟିକାଲ ଟେମ୍ପରେଚର ଯଦି ଆମେ ଟିସିକୁ ଡିନୋଟ୍ କରିବା, ଆମର କ'ଣ ଟିସିର ଉପରକୁ ରେଜିଷ୍ଟାନ୍ସ ରହୁଛି ଆଉ ଟିସିର ତଳକୁ କ'ଣ ହେଉଛି? ରେଜିଷ୍ଟାନ୍ସଟା ଜିରୋ ହେଇଯାଉଛି। ବୁଝିପାରିଲ ଛୁଆମାନେ? ନେକ୍ସଟ କ'ଣ ନା the magnetic property of material undergo a change in the same way as electric properties. Electric property ଯେମିତି ଚେଞ୍ଜ ହେଉଛି, ତାର ମ୍ୟାଗ୍ନେଟିକ୍ ପ୍ରପର୍ଟି ବି ସେଇ ଟାଇପ୍ର ଚେଞ୍ଜ ହେଉଛି। କେମିତି ନା ଯଦି ଆମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ସୁପର କଣ୍ଡକ୍ଟରଟାକୁ ରଖୁଛେ, ସେ କ'ଣ କହୁଛି? ନିଜ ଭିତରେ କିଛି ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ଫ୍ଲୋ କରିବାକୁ ଦେଉନି ବା ସେ ଗୋଟେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଭଳିଆ କାମ ଦେଉଛି। ଠିକ୍ ଅଛି। ଷ୍ଟ୍ରଙ୍ଗ ଡାୟାମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି ତାର ହେଇଯାଉଛି। ତ when superconductivity is destroyed a magnetic field, a magnetic behavior become complicated. ଠିକ୍ ଅଛି ଛୁଆମାନେ? ତ ଏଇ ଅନୁସାରେ ଆମର କ'ଣ ମ୍ୟାଗ୍ନେଟିକ୍ ପ୍ରପର୍ଟି ବି ଚେଞ୍ଜ ହେଉଛି। ତାପରେ ତାର ଯେଉଁ ସ୍ପେସିଫିକ୍ ହିଟ୍ ରହୁଛି, ସେଇଟା କ'ଣ ଚେଞ୍ଜେସ୍ ହେଉଛି ଡିସକଣ୍ଟିନ୍ୟୁଅସଲି ଯେତେବେଳେ ଆମର ଟ୍ରାନଜିସନ୍ ଟେମ୍ପରେଚର ରହୁଛି। ଠିକ୍ ଅଛି। ତାର ଯେଉଁ ସ୍ପେସିଫିକ୍ ହିଟ୍ ରହୁଛି, ସେଇଟା ଡିସକଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି at the transition temperature. The small change of volume at the transition in the presence of magnetic field. ତ ଆମର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରେଜେନ୍ସରେ କ'ଣ ହେଉଛି ନା ଆମର ଭଲ୍ୟୁମ୍ର ବହୁତ କମ୍ ଚେଞ୍ଜେସ୍ ହେଉଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଏଠି ଗୋଟେ ରହିଲା? ଥାର୍ଡ଼ ପଏଣ୍ଟ ହେଉଛି ଆମର କ'ଣ ହେଉଛି? ସ୍ପେସିଫିକ୍ ହିଟ୍ ଚେଞ୍ଜେସ୍ ହେଉଛି କି ନାହିଁ? ଫୋର୍ଥ ପଏଣ୍ଟ କ'ଣ ନା ଆମର ଯେତେ ବି ଥର୍ମୋ ଇଲେକ୍ଟ୍ରିକ୍ ଇଫେକ୍ଟସ୍ ଅଛି, ସେଇଟା କ'ଣ ହେଉଛି ନା ଡିସାପିୟର ହେଇଯାଉଛି ଆମର କ'ଣ ସୁପର କଣ୍ଡକ୍ଟିଭିଟି ଷ୍ଟେଟ୍ରେ। ଠିକ୍ ଅଛି। ଥର୍ମୋ ଇଲେକ୍ଟ୍ରିକ୍ ଇଫେକ୍ଟସ୍ ଯେତକ ଅଛି, ସେସବୁ କ'ଣ ହେଉଛି ନା ଡିସାପିୟର ହେଇଯାଉଛନ୍ତି ଆମର କେଉଁ କେସ୍ରେ ନା ଆମର ସୁପର କଣ୍ଡକ୍ଟିଭିଟି ଷ୍ଟେଟ୍ରେ। ତ ଆମର ଯେଉଁ ଥର୍ମାଲ କଣ୍ଡକ୍ଟିଭିଟି ଅଛି, ସେଇଟା କ'ଣ ହେଉଛି? ଡିସକଣ୍ଟିନ୍ୟୁସଲି ଚେଞ୍ଜ ହେଉଛି। କେତେବେଳେ ନା ଯେତେବେଳେ ସୁପର କଣ୍ଡକ୍ଟିଭିଟିଟା ଡେଷ୍ଟ୍ରୟ ହେଇଯାଉଛି ଆମର ମ୍ୟାଗ୍ନେଟିକ୍ ଫିଲ୍ଡରେ। ଠିକ୍ ଅଛି। ଆମର କ'ଣ ହେଉଛି ନା ଆମର ଯେଉଁ ଥର୍ମାଲ କଣ୍ଡକ୍ଟିଭିଟି ଅଛି, ସେଇଟା କ'ଣ ହେଉଛି? କଣ୍ଡକ୍ଟିଭିଟି ସେଇଟା କ'ଣ ହେଉଛି? ଡିସକଣ୍ଟିନ୍ୟୁସଲି ଚେଞ୍ଜ ହେଉଛି ଯେତେବେଳେ ଆମର ସୁପର କଣ୍ଡକ୍ଟିଭିଟିଟା ଡେଷ୍ଟ୍ରୟ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡରେ। ଏଇଟା ଆମର କେଉଁଠି ଲୋ ରହୁଛି ନା ଯେତେବେଳେ ସୁପର କଣ୍ଡକ୍ଟିଂ ଷ୍ଟେଟ୍ରେ ଲୋ ରହୁଛି କେତେବେଳେ ନା ଯଦି ସେ ମେଟେରିଆଲଟା ପିଓର ମେଟେରିଆଲ ରହିବ। ଆଉ ହାଇ କେତେବେଳେ ରହିବ? ଯଦି ସେ ମେଟେରିଆଲଟା ଗୋଟେ ଆଲୟ ଥିବ। ଠିକ୍ ଅଛି ଛୁଆମାନେ? ତ ଆଜିର କ୍ଲାସ୍କୁ ଏଇଠି ରଖିବା। ତ ଏକ୍ସପେରିମେଣ୍ଟାଲି ଆମେ କ'ଣ ଜାଣିଲେ? ଏଇ ସବୁ ପ୍ରପର୍ଟିଜ୍ ଗୁଡ଼ା କ'ଣ ଆମର ଚେଞ୍ଜେସ୍ ହେଉନି, ଆଉ ଏସବୁ ପ୍ରପର୍ଟିଜ୍ ଗୁଡ଼ାକ ଚେଞ୍ଜେସ୍ ହେଉଛି ଇନ୍ ସୁପର କଣ୍ଡକ୍ଟିଂ ଟ୍ରାନଜିସନ୍। ବୁଝିପାରିଲ ଛୁଆମାନେ?